ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛି। ଏହା ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ବି ହେଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଗତକାଲିଠାରୁ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା। ମୌସୁମୀ ବାୟୁର ପ୍ରଭାବରେ ସମୁଦ୍ର ଭିତରୁ ଅଧିକ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଏହାର ପ୍ରଭାବରେ ବର୍ଷା ହେଉଛି। ଆସନ୍ତା 3-4 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି। ଗତ 24 ଘଣ୍ଟାରେ ଯାଜପୁର କୋରେଇରେ 120 ମିଲିମିଟର ବର୍ଷା ହୋଇଥିବା ବେଳେ ଜେନାପୁରରେ 106 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଜୁନ୍ 15 ସୁଦ୍ଧା ରାଜ୍ୟରେ 73% କମ୍ ବର୍ଷା ରେକର୍ଡ ହୋଇଛି। ଆମ ସହିତ ପାଣିପାଗ ବିଭାଗର, ଭାରତୀୟ ପାଣିପାଗ ବିଭାଗର ବା ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟର ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜେନାମଣି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମୌସୁମୀକୁ ନେଇ ଯେଉଁ ଅପଡେଟ୍ ଅଛି, ତ ନିଶ୍ଚିତ ଭାବରେ ଖୁସିର କଥା ଯେ ଓଡ଼ିଶା ଛୁଇଁଛି। ତାକୁ ନେଇ କ'ଣ ସବୁ ପୂର୍ବାନୁମାନ ରହିଛି ଏବଂ କୋଉ କୋଉ ଜାଗାରେ ତାର ପ୍ରଭାବ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନୁଭୂତ ହେବା ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ଯୋଉ ଆମର ଭାରତ ପାଣିପାଗ ବିଭାଗ ସିଏ ଘୋଷଣା କରିଛି ଯେ ଦକ୍ଷିଣ ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ହେଲା ଆମର, ଆପଣ ଯେମିତି କହିଲେ ମାଲକାନଗିରି ହେଲା, କୋରାପୁଟ ହେଲା, ନବରଙ୍ଗପୁର, ଇଏ ତ ପୁରା କଭର କରିଛି। ତା ସାଙ୍ଗରେ ନୂଆପଡ଼ାର କିଛି ଅଂଶ ଆଉ ରାୟଗଡ଼ା ଆଉ କଳାହାଣ୍ଡିର କିଛି ଅଂଶ କଭର କରିଛି। ଯୋଉ ଲାଇନ୍ ଆମର ପୂର୍ବ ଭାରତରେ ଆମେ ଯଦି ଦେଖିବା, ତାହେଲେ ଛତିଶଗଡ଼ ଦୁର୍ଗ ରୁ ଭବାନୀପାଟଣା ହେଇ ରାୟଗଡ଼ା ହେଇକି କଳିଙ୍ଗପାଟଣାମ ଯାଉଛି ଆକ୍ଚୁଆଲି। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମର ଦକ୍ଷିଣ ଓଡ଼ିଶାର ଯୋଉ ରହିଲା, ଏଇ ଯୋଉ ଡିଷ୍ଟ୍ରିକ୍ଟ କହିଲି, ଆଜି ପ୍ରବେଶ କରିଛି। ଆଉ ଏହାର ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେଇଛି। ଆମର ମାଲକାନଗିରିରୁ ଗିରିରେ 24ରୁ 28 ମିଲିମିଟର ହେଇଛି, କୋରାପୁଟରେ 46.6 ମିଲିମିଟର ହେଇଛି, ତା ସହିତ ନବରଙ୍ଗପୁରରେ 46 ମିଲିମିଟର ହେଇଛି, ନୂଆପଡ଼ାରେ ବି ହେଇଛି ମଧ୍ୟମ ଧରଣର 13 8 19 ମିଲିମିଟର, ଆଉ ରାୟଗଡ଼ାରେ ବି 30 40 ମିଲିମିଟର ଆର ରେଞ୍ଜ ଭିତରେ ବର୍ଷା ହେଇଛି। ଆଉ ଆମର ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଉ ଅଛି, ସକ୍ରିୟ ଅଛି, ଆଉ ଆମେ ଦେଇଛୁ ଗୋଟେ କିମ୍ବା ଦୁଇଟା ଜାଗାରେ ଆମର ହେଇପାରେ ହେଭି ରେନଫଲ୍। ଆଉ ତା ସହିତ ପ୍ରି ମନସୁନ ରେନ୍ ବି କାଲି ପୁଣି ଥରେ ହେଇଯାଇଛି। ଯାଜପୁରର ଯୋଉ କୋରେଇ କହିଲେ 120 ମିଲିମିଟର, ଜେନାପୁର ବି ହେଭି ରେନ୍ ହେଇଛି। ତେଣୁ ପ୍ରି ମନସୁନ ବି ତା ସହିତ ଚାଲିଛି। ଆଉ ବର୍ତ୍ତମାନ ଯୋଉ କଣ୍ଡିସନ ଅଛି, ବର୍ଷା ପ୍ରି ମନସୁନ ରହିବ ଆମର ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ। ଆଉ ତା ସହିତ ଆମର ଯୋଉ ଏରିଆରେ ମନସୁନ କଭର ହେଇଛି, ସେଠି ବି କ୍ଲାଉଡ ଆଉ ରେନ୍ ବି ହବ। ଆଉ ବର୍ତ୍ତମାନ ନେକ୍ସଟ 2 ଟୁ 3 ଡେଜରେ ଆମେ ଅଧିକ ମୋର ପାର୍ଟସ ଅଫ ଓଡ଼ିଶା କିଛି କଭର କରିବୁ ବୋଲି ଦେଇଛୁ। ୟା।
ତ ସ୍ପେସିଫିକଲି କୋଉ କୋଉ ଜାଗାରେ ଏହାର ପ୍ରଭାବ ଆଗାମୀ ଯୋଉ 24 ଘଣ୍ଟା ରହିଛି, ତା 24 ଘଣ୍ଟାରେ କୋଉ କୋଉ ଜାଗାରେ ପଡ଼ିବ, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, ଗରମ ଗୁଳୁଗୁଳି ବି ବହୁତ ହେଉଥିଲା। ଖାସ କରି ପଶ୍ଚିମ ଓଡ଼ିଶା ଲୋକମାନେ ଟିକେ ତ୍ରାହି ତ୍ରାହି ଡାକୁଥିଲେ ଯେ କିଭଳି ଭାବରେ ଇଏ ମୌସୁମୀ ପହଞ୍ଚୁ ଏବଂ ଟିକେ ପରିବର୍ତ୍ତନ ଆସୁ। ପଶ୍ଚିମ ଓଡ଼ିଶା ଲୋକମାନଙ୍କ ପାଇଁ ବିଶେଷ ଭାବରେ ସେଠି କେତେବେଳେ ପ୍ରଭାବ ପଡ଼ିବ ଏବଂ ସେମାନେ ଟିକେ ଗରମରୁ ତ୍ରାହି କେତେବେଳେ ପାଇବେ?
ହଁ, ଦେଖନ୍ତୁ, ଆମର ଯଦି ଦେଖିବେ ଯୋଉ ମନସୁନର ଯୋଉ ମତଲବ ପ୍ରୋଗ୍ରେସ ହେଇଛି, ମଧ୍ୟପ୍ରଦେଶ ବହୁତ ଭଲ ବର୍ଷା ହେଇଛି, ଛତିଶଗଡ଼ ବି ଭଲ ବର୍ଷା ହେଇଛି। ଆଉ ଆମର ଯୋଉ ବେ ଅଫ ବେଙ୍ଗଲର ଯୋଉ ରହୁଛି ଆକ୍ଟିଭିଟି, ତାର ଟିକେ କମ ରହୁଛି, କିନ୍ତୁ ଧୀରେ ଧୀରେ ଆଜି ଉତ୍ତର ମେନଲି ବଙ୍ଗୋପସାଗରରେ ନୂଆ କ୍ଲାଉଡ ବି ଡେଭଲପମେଣ୍ଟ ହେଇଛି। ତେଣୁ ଆମେ ମନିଟରିଂ କରୁଛୁ। ଆମର ମେନଲି ବର୍ଷା ଯୋଉ ଦକ୍ଷିଣ ଓଡ଼ିଶାରେ ରହିବ, କୋଷ୍ଟାଲ ଓଡ଼ିଶାରେ କନଭେକ୍ଟିଭ ଆକ୍ଟିଭିଟି କିମ୍ବା ପ୍ରି ମନସୁନ ଆକ୍ଟିଭିଟି ରହିବ। ତେଣୁ ଟେମ୍ପରେଚର ତ ଆଉ ରାଇଜ ହବନି, କାରଣ ଅଲରେଡି ତାର ଜଳୀୟ ବାଷ୍ପ କିମ୍ବା ତାର ପବନର ଇମ୍ପାକ୍ଟରେ ଆସିଗଲାଣି। ମତଲବ ଓଡ଼ିଶାର ଯୋଉ ଏରିଆ ମୁଁ କହିଲି ପ୍ରୋଗ୍ରେସ କରିଛି ମନସୁନ, ଯୋଉ ଡିଷ୍ଟ୍ରିକ୍ଟ ଦକ୍ଷିଣ ଓଡ଼ିଶା ମେନଲି, ଆଭ୍ୟନ୍ତରୀଣ ଓଡ଼ିଶା। ତେଣୁ ଆମେ ମନିଟରିଂ କରୁଛୁ। ଆଉ ତା ସହିତ ଆମେ ଦେଇଛୁ 2-3 ଦିନ ଭିତରେ ଆଉ ଆହୁରି ଅଧିକ ଏରିଆ କଭର କରିବ ବୋଲି ଓଡ଼ିଶାର। ଆଉ ବର୍ଷା ବି ରହିବ, ମତଲବ ଏଇ ଯୋଉ ଆକ୍ଟିଭିଟି ଚାଲିଛି ଇଏ ରହିବ ବର୍ତ୍ତମାନ ମନସୁନର ଇମ୍ପାକ୍ଟରେ ଅଲସୋ, ଆଉ ପ୍ରି ମନସୁନ ଥଣ୍ଡରଷ୍ଟର୍ମ ବି ରହିବ। Thank you.
ଖାସ କରି ଯୋଉ ଚାଷୀ ଭାଇମାନେ ରହିଛନ୍ତି, ଯେହେତୁ ପୃଥିବୀ ଏବେ ରଜସ୍ୱଳା ହେଇଛି, ରଜ ଚାଲିଛି, ରଜ ପରେ ଯୋଉ ଚାଷୀ ଭାଇମାନେ ରହିଥାନ୍ତେ, ଚାଷ କାମକୁ ସେମାନେ ଆରମ୍ଭ କରିଥାନ୍ତେ, ସେମାନଙ୍କ ପାଇଁ ଉପଦେଶ କ'ଣ ରହିବ? କାରଣ ଯେହେତୁ ଜୁନ୍ 15 ସୁଦ୍ଧା ଯଦି ଦେଖିବା, ତାହେଲେ ରାଜ୍ୟରେ ପାଖାପାଖି 73% କମ୍ ବର୍ଷା ହେଇଛି। କେତେ ବର୍ଷାର ଆକଳନ ବା ଅନୁମାନ ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, କାଲି ବି ଆପଣଙ୍କର ଚ୍ୟାନେଲକୁ ମୁଁ କହିଥିଲି ଯେ ଚାଷୀ ଭାଇ ବି ବର୍ଷାକୁ ଦେଖିକି, ଯେମିତି ଆଜି ଆମର ପ୍ରି ମନସୁନ ବି ଭଲ ରେନ୍ ରିସିଭ୍ ହେଲା ଯାଜପୁର ଡିଷ୍ଟ୍ରିକ୍ଟରେ, କୋଉ କୋଉ ସ୍ଥାନରେ ଅଧିକ ପରିମାଣର ବର୍ଷା ହେଉଛି ସେଇ ଜାଗାରେ ତ କୌଣସି ଅସୁବିଧା ନାହିଁ, କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ବହୁତ କମ ଅଛି। କିନ୍ତୁ ଆଗକୁ ଯେହେତୁ ଆମର ପୁରା ଅଲମୋଷ୍ଟ 2 ସପ୍ତାହ ବାକି ଅଛି, ତେଣୁ ବର୍ଷା ମେକଅପ୍ ହବ ନିଶ୍ଚିନ୍ତ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ, 20 କିମ୍ବା 21 ଜୁନ୍ ସୁଦ୍ଧା ତାର ଡିଟେଲ୍ସ ଜାଣି ହେବ। ତେଣୁ ବର୍ଷା ରହିବ, ଆକ୍ଟିଭିଟି ସ୍ଲୋ, କିନ୍ତୁ 20, 21, 22ରେ ଜଣାପଡ଼ିବ ଯେ ଓଡ଼ିଶାରେ କ'ଣ
କିନ୍ତୁ ମୋଟାମୋଟି ଭାବରେ ଆମେ କ'ଣ କହିପାରିବା କି ଯେହେତୁ ପୂର୍ବରୁ ଅନୁମାନ କରାଯାଉଥିଲା ଟିକେ ଡେରି ହେବ, କିନ୍ତୁ ଯେହେତୁ ଆଜି ମୌସୁମୀ ପହଞ୍ଚୁଛି, ଆମେ କହିପାରିବାନି ଯେ ଡେରି ହେଇଛି, କାରଣ ରଜ କିମ୍ବା ରଜ ବାସି ମୌସୁମୀ ସାଧାରଣତଃ 17 ସୁଦ୍ଧା ପହଞ୍ଚି ଯାଇଥାଏ। ଚଳିତ ବର୍ଷ ମଧ୍ୟ ସମୟରେ ପହଞ୍ଚିଛି। ମୌସୁମୀକୁ ନେଇ ଆକଳନ କ'ଣ କହୁଛି ଆପଣଙ୍କର ଅଭିଜ୍ଞତାରୁ ଯେ ଏ ବର୍ଷ ମୌସୁମୀ ଧୋକା ଦବନି, ଅନ୍ତତଃ ପକ୍ଷେ ଚାଷୀ ଭାଇମାନଙ୍କୁ ଭଲ ବର୍ଷା ହେବ?
ନାଇଁ, ଦେଖନ୍ତୁ, ଯୋଉ କହିଲେ ଆପଣଙ୍କର ଯୋଉ 14ରୁ 17 ଭିତରେ ଆମର ଓଡ଼ିଶା, ଏଣ୍ଟାୟାର ଓଡ଼ିଶା କଭର କରିଥାଏ। ତେଣୁ ସେ ଅନୁପାତରେ ଆଜି ଯୋଉ 16 ତାରିଖରେ କଭର କରିଛି ଦକ୍ଷିଣ ଓଡ଼ିଶା, 2-3 ଦିନ ଭିତରେ ଆଉ କିଛି ଏରିଆ ବି କଭର କରିବ। ତେଣୁ ସେଇ ଅନୁପାତରେ ଡେରି ହେଇନି। କିନ୍ତୁ ଜୁନର ଯୋଉ first half pre monsoon rainfall କମ୍ ଥିବା ଯୋଗୁଁ ତାର ପ୍ରଭାବ ରହୁଛି, ଯୋଉଥିରେ ମତଲବ ରେନ୍ର ଡେଫିସିଏନ୍ସି ଅଛି। ତେଣୁ କିନ୍ତୁ ମନସୁନର ସେମିତି କିଛି ଫିଚର୍ସ ନାହିଁ କି ଆଗକୁ ଖରାପ ରହିବ, କ'ଣ ରହିବ। ପର୍ଟିକୁଲାରଲି ଓଡ଼ିଶା ଆମର କୋଷ୍ଟାଲ ଷ୍ଟେଟ୍, ତେଣୁ ମନିଟରିଂ କରୁଛୁ, ଡେ ଟୁ ଡେ ଅପଡେଟ୍ ଦଉଛୁ। 3ରୁ 4 ଦିନ ପର୍ଯ୍ୟନ୍ତ, ଅଧିକ ଦେଇ ହଉନି, କାରଣ ଟିକେ ଚ୍ୟାଲେଞ୍ଜିଂ ରହୁଛି ଜାଣିବା ପାଇଁ। ଆପଣ ଦେଖିବେ ଯଦି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେଇଛି, ଯୋଉ ଆମେ କଭର କଲୁ ଅଲମୋଷ୍ଟ ୱାଇଡ୍ ସ୍ପ୍ରେଡ୍ ସବୁ ଡିଷ୍ଟ୍ରିକ୍ଟର ଯୋଉ 10-12 ଷ୍ଟେସନ ଅଛି ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଯୋଉ ମୁଁ କହିଲି କଳାହାଣ୍ଡି କିମ୍ବା ନୂଆପଡ଼ା। କିନ୍ତୁ ପ୍ରି ମନସୁନ ବି ଯେମିତି କହିଲେ ଯାଜପୁର ବହୁତ ଭଲ ବର୍ଷା ହେଇଛି। ତେଣୁ ଆମକୁ ଟିକେ 2-3 ଦିନ, 4 ଦିନ ଆମକୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଉ ତା ସହିତ then picture will be clear. And ଯୋଉ କହିଲେ ଯେ ଫାର୍ମିଂ ସେକ୍ଟର ଆଣ୍ଡ ଅଦର୍ସ, ତାଙ୍କୁ ବି ନିୟରେଷ୍ଟ ଯୋଉ ଆମର ଅଛି କୃଷି ବିଜ୍ଞାନ କେନ୍ଦ୍ର, ଟିକେ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ନୋ ଡାଉଟ୍ କି ରେନଫଲ୍ କ'ଣ ହେଉଛି କ'ଣ ନାହିଁ, ଆମର ବି କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଗାଇଡାନ୍ସ ଦଉଛି କ'ଣ କେମିତି କରିବେ। ତେଣୁ ସେଇଟା ତ ମୋର ନିବେଦନ କି ସଜାଗ ରହିବାକୁ ପଡ଼ିବ ଆଣ୍ଡ ଟାଇମ୍ ଟୁ ଟାଇମ୍ ମୌସୁମର ଡିଟେଲ୍ସ ନେଇକି ସେ ଅନୁପାତରେ କାମ କାର୍ଯ୍ୟ କରିବାକୁ ପଡ଼ିବ। ଧନ୍ୟବାଦ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କର ସମୟ ପାଇଁ ଏବଂ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ ଭାରତୀୟ ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟରୁ ବରିଷ୍ଠ ବୈଜ୍ଞାନିକ ବା ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସୂଚନା ଦେଉଥିଲେ ମୌସୁମୀକୁ ନେଇ। ମୌସୁମୀ ଆଜି ଓଡ଼ିଶା ଛୁଇଁଛି।